ରେଷ୍ଟଟା ନିହାତି ଦରକାର।
ପୂଜା, ସେଦିନର କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଅପା କୋଉଠି ଅଛି, କେମିତି ଅଛି, ମତେ କେହି କିଛି କହୁନ କଣ ପାଇଁ?
ଓହୋ, ଭାଇ କହୁଥିଲେ ଅପା ତାଙ୍କ ଶାଶୁଘରେ ବହୁତ ଭଲରେ ଅଛନ୍ତି। ତମର ତାଙ୍କ କଥା ଚିନ୍ତା କରିବା କିଛି ଦରକାର ନାହିଁ।
କେମିତି ମୁଁ ମୋ ଅପା କଥା ଚିନ୍ତା କରିବିନି? ଜାଣିଛ ପୂଜା, ଭାଇ ପିଲା ଭଉଣୀର ରକ୍ଷା କବଚ ମୋ ଆଖି ଆଗରେ ଗୁଣ୍ଡାମାନେ ତାକୁ ଉଠେଇ ନେଲେ, ଅଥଚ ମୁଁ କିଛି କରିପାରିଲିନି, କିଛି କରିପାରିଲିନି। କି ଭାଇ ମୁଁ, କି ଭାଇ ତାର?
ଏ ଗୌରବ, ତମେ ଯଦି ଏମିତି ପିଲାକୁ ଭଳି କାନ୍ଦିବ, ତମ ନିଜର କ୍ଷତି ହବ। ମୁଁ ଦେଖୁଛି ତମ ଅପାଙ୍କ କଥା ଭାବି ଭାବି ତମେ ବି ଶେଷରେ ପାଗଳ ହେଇଯିବ।
ଏ ପୂଜା, ମତେ ଏକଥା ଯେତିକି କଷ୍ଟ ଦଉନି, ମତେ ଆଉ ଗୋଟେ କଥା ଭାବିଦେଲା ବେଳକୁ ମତେ ବହୁତ ପାଗଳ କରିଦଉଛି, ପାଗଳ କରିଦଉଛି।
କଣ ସେ କଥା ମତେ କହିବନି?
ଏ ପୂଜା, ଯଦି ସେଦିନ ମୁଁ ଗୁଣ୍ଡାମାନଙ୍କ ଦ୍ୱାରା ମରି ଯାଇଥାନ୍ତି, ତମେ ଏତେ ବଡ ଦୁନିଆରେ କେମିତି ବଞ୍ଚିଥାନ୍ତ ପୂଜା?
ନାଇଁ, କେବେ ବି ମୁଁ ବଞ୍ଚି ପାରିନଥାନ୍ତି। ତମକୁ ଛାଡି ମୁଁ କେବେ ବଞ୍ଚି ପାରିନଥାନ୍ତି।
କିନ୍ତୁ ଏବେ ଏକା ଏକା ବଞ୍ଚିବା ଶିଖ।
ମାନେ?
ମେଡିକାଲରୁ ଆସିବା ପରେ ଏ ଗୌରବ ମାନସିକ ତା ପୁରୁଷତ୍ୱ ହରେଇ ବସିଛି। ଏ ଗୌରବ ମାନସିକ ଗୋଟେ ନପୁଂସକ।
ତମେ ମିଛ କହୁଛ ଗୌରବ। ଗୌରବ, ଟିକେ କହିଦେ, ତମେ ମିଛ କହୁଛ ବୋଲି। ମିଛ କହୁଛ ତମେ, ମିଛ।
ଏ ପୂଜା, ଏ କଥା ମୁଁ କହୁନି, ଏ କଥା ଏ ମେଡିକାଲ ରିପୋର୍ଟ କହୁଛି। ଜାଣିଛ ପୂଜା, ସେ ରିପୋର୍ଟରେ ମୁଁ କେବେ ବାପା ହେଇପାରିବିନି, ମୁଁ ସ୍ତ୍ରୀ ସୁଖ କଣ ଦେଇପାରିବିନି।
ଏ ଗୌରବ।
Now I am impotent. ଏ ଗୌରବ ମାନସିକ ଗୋଟେ ନପୁଂସକ। ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୁଣ୍ଡ ଭିତରଟା।
ଗୌରବ, ତମେ ଯଦି ଏମିତି ପାଗଳଙ୍କ ପରି ହବ, ତାହେଲେ ମୁଁ ବଞ୍ଚିବି କେମିତି? ଆଉ ଭାଇଙ୍କ ଅବସ୍ଥା କଣ ହବ, ଥରେ ଚିନ୍ତା କରିପାରୁଛ ତ?
ନାଇଁ ନାଇଁ ପୂଜା, ତମକୁ ମୋ ରାଣ, ଭାଇକୁ ଏକଥା କିଛି କହିବନି, ତା ନହେଲେ ସିଏ ମରିଯିବେ।
ଜାଣେ, ମୁଁ ଭଲ ଭାବରେ ଜାଣେ ତମେ ହଉଛ ତମ ଭାଇଙ୍କର ଜୀବନ। ସିଏ ଯଦି ଏକଥା ଜାଣିବେ, ଆତ୍ମହତ୍ୟା କରିଦେବେ। ଏ ଗୌରବ, ସେ ଭରସା ତମେ ମୋ ଉପରେ ରଖ। କେହି ଜାଣିବେନି, କେହି ଜାଣିବେନି।
ଗୌରବ, ଆରେ ତୁ ମରଣ ମୁହଁରୁ ଫେରି ଆସିଛୁ, ଯଥେଷ୍ଟ।
ଭାଇ। ତମ ପରି ଠାକୁର କୋଟି ଆଶୀର୍ବାଦରୁ ମୁଁ ଭଲ ହେଇ ଫେରି ଆସିଛି ଭାଇ।
ସେଇଟା ହଉଛି ମୋର ସୌଭାଗ୍ୟ। ସେଦିନ ଘଟଣା ପରଠାରୁ ତୋ ଭାଇ ଜିଅନ୍ତା ଶବ ପାଲଟି ଯାଇଥିଲା। ଆଜି ଯେତେବେଳେ ମୋ ପାଖରେ ପାଇଛି ତୋତେ, ମୁଁ ବଞ୍ଚିବାର ଅନୁଭବ କରୁଛି, ଅନୁଭବ କରୁଛି।
ଭାଇ।
ଭାଇ।
ହଁ।
ମୁଁ ଜାଣେ ଆପଣ ତାକୁ କେତେ ଭଲ ପାଆନ୍ତି। ତାଙ୍କରି ପାଇଁ ଆପଣ ନିଜକୁ ବି ଭୁଲି ଯାଇଛନ୍ତି, ନିଜ ସଂସାରକୁ ବି ଭୁଲି ଯାଇଛନ୍ତି। ଆଉ ଏମିତି ଭାଇ, ଏମିତି ଭାଇ ଯାହା ପାଖରେ ଥିବ, ଆଶୀର୍ବାଦ ଯାହାଙ୍କ ପାଖରେ ଥିବ, ତାଙ୍କର କିଛି ହବନି ଭାଇ, କିଛି ବି ହବନି।
ଆଉ ଗୌରବକୁ କୁଆଡ଼େ ଛାଡ଼ିବିନି, ସବୁବେଳେ ସବୁ ସମୟରେ ମୋ ପାଖରେ ରଖିବି। କାହିଁକି ଡକ୍ଟରଙ୍କୁ କଥା ଶୁଣିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି।
ଭାଇ।
ଭାଇ, ଡକ୍ଟର କଣ କହିଲେ?
ଡକ୍ଟର କଣ କହିଲେ ଭାଇ?
ଡକ୍ଟର ଗୌରବ ବିଷୟରେ କିଛି କହିନାହାନ୍ତି ତମକୁ?
ନାଇଁ, ମାନେ କଣ କହିଲେ ଡକ୍ଟର?
ହଁ, ଡକ୍ଟର କହିଲେ ମେଡିକାଲରେ ଠିକ ସମୟରେ ନ ପହଞ୍ଚିଥିଲେ ଆଉ ବଞ୍ଚିବା ଅସମ୍ଭବ ହୋଇଯାଇଥାନ୍ତା।
ଭାଇ, ଓ ମାଇ ଗଡ୍!
ଉଫ୍ ପ୍ରଭୁ!
ହଁ, ଏ ଗୌରବ, ଧନ ସମ୍ପତ୍ତି ସବୁ ପାଇଛି, ହସ ଖୁସି ପାଇଛି, ଆଉ ମୋର ଗୋଟେ ତମ ପାଖରେ ଅବସୋସ, ଏ ମାନସିଂ ପରିବାରରେ ଗୋଟେ ଉତ୍ତରାଧିକାରୀଟିଏ ଦରକାର, ଉତ୍ତରାଧିକାରୀଟିଏ ଦରକାର।
ଭାଇ।
ହଁ, ଜୀବନରେ ମୁଁ ଅନେକ ଦୁଃଖ କଷ୍ଟ ପାଇ ସହିଛି, ଅନେକ ଦୁଃଖ କଷ୍ଟ ସହିଛି, କିନ୍ତୁ ତମକୁ କିଛି ମାଗିନି। ଆଜି ଏ ଦି ହାତରେ ତୁମକୁ ହାତ ପାତି ମାଗୁଛି, ଏ ମାନସିଂ ପରିବାରରେ ଗୋଟେ ଉତ୍ତରାଧିକାରୀ ଉପହାରଟିଏ ଦବୁ। ହଁ, ମୁଁ କିଛି ଶୁଣିବିନି। ତୁ ପ୍ରକୃତରେ ଯଦି ଏ ବଡ଼ ଭାଇକି ଭଲ ପାଉଥାଉ, ଆସ ଆସ, ମୋ ମୁଣ୍ଡ ଛୁଇଁ ଶପଥ କର। ଆରେ, ମୋ ମୁଣ୍ଡ ଛୁଇଁ ଶପଥ କର, ତମେ ମୋ କଥାରେ ରାଜି କି ଅରାଜି? ଆସ, ମୋ ମୁଣ୍ଡ ଛୁଇଁ ଶପଥ କର। ଗୌରବ, ପାଖକୁ ଆସ, ଆସ ଆସ କହୁଛି ପରା। ସାନବୁ, ଆସ, ମୋ ମୁଣ୍ଡ ଛୁଇଁ ଶପଥ କର, ମୋ କଥାରେ ରାଜି କି ଅରାଜି?
ଭାଇ,
ଭାଇ,
ମୁଣ୍ଡ ଛୁଇଁ କଥା ଦଉଛ, ଆପଣଙ୍କ କଥା ରଖିବା ପାଇଁ ଚେଷ୍ଟା କରିବୁ।
ମୁଁ ଆଜି ଖୁସି, ବହୁତ ଖୁସି। ଆରେ, ମାନସିଂ ପରିବାରକୁ ଗୋଟେ ଉତ୍ତରାଧିକାରୀ ଉପହାର ଦବ, ମୁଁ ଆଜି ବହୁତ ଖୁସି।
ଗୌରବ, ଏବେ ଆଉ କଣ ଭାବୁଛ? ଭାଇ କଣ କହିଗଲେ ଶୁଣିପାରିଲ ତ?
ଶୁଣିଲି ପୂଜା। ଏ ଗୌରବ ମାନସିଂ ଗୋଟେ ମାଇଲ ଖୁଣ୍ଟ, ତାକୁ ପଚାରିଲେ ସେ କି ଉତ୍ତର ଦେବ?
ଏ ଗୌରବ, ଚାଲ ଚାଲ, ଆମେ ଭାଇକୁ ସବୁ ସତ କଥା କହିଦବା।
ନାଇଁ ପୂଜା, ଭାଇ ସେ ମରିଯିବେ, ସେ କଥା କହିପାରିବାନି। ମତେ କିଛି ବାଟ ଦେଖାଅ ପୂଜା, ମତେ କିଛି ବାଟ ଦେଖାଅ, ମତେ କିଛି ରାସ୍ତା ଦେଖାଅ ପୂଜା।
ମୁଁ ତମକୁ କି ରାସ୍ତା ଦେଖେଇବି, ମୁଁ ତ ନିଜେ ବୁଝିପାରୁନି।
ଅଛି, ଗୋଟାଏ ରାସ୍ତା ଅଛି ପୂଜା।
କଣ ସେ ରାସ୍ତା?
ତମେ ପରପୁରୁଷ ଗ୍ରହଣ କର।
ଏ ଗୌରବ, ଆରେ ତମେ କଣ ପାଗଳ ହେଇଯାଇଛ?
ଓହୋ, ମୁଁ ପାଗଳ ହେଇଯାଇଛି।
ଗୌରବ, ଆରେ ତମେ ପରା ହଉଛ ମୋ ସ୍ୱାମୀ, ମୁଁ ପରା ହଉଛି ତମ ସ୍ତ୍ରୀ। ତମରି ସିନ୍ଦୁର ମୋ ମଥାରେ ପିନ୍ଧିଛି। ସବୁ ପରେ ବି ମୁଁ ମାନସିଂ ବଂଶର ବୋହୂ, ତମ ସହିତ ସଂସାର ନ କରିପାରେ, ହେଲେ ମୋ ଭାଇଙ୍କର ମୁଁ ପରା ଗୋଟେ ଗେଲି ବୋହୂ। ମୁଁ ପାରିବିନି, ପାରିବିନି ମୁଁ।
ପୂଜା, ତମେ ପାରିବ ପୂଜା। ମୋ ଭାଇଙ୍କର କଥାକୁ ମୁଁ ଫେରେଇ ପାରିବିନି। ପାରିବ ତମେ, ତମ ସ୍ୱାମୀର ନିର୍ଦ୍ଦେଶ ପାରିବ ତମେ।
ଗୌରବ, ହେ ଗୌରବ, ତମେ କଣ ଚାହୁଁଛ ମୁଁ ପରପୁରୁଷ ସହିତ ସମ୍ପର୍କ ରଖି ମାତୃତ୍ୱ ଲାଭ କରିବି, ଏ ଘରକୁ ଗୋଟେ ଉତ୍ତରଦାୟୀକୁ ଜନ୍ମ ଦେବି, ଏ ମାନସିଂ ବଂଶ ସମ୍ମାନ ରକ୍ଷା କରିବାକୁ ଯାଇ ମୋ ଇଜ୍ଜତକୁ ବିକି ଦେବି, ଏଇଆ ଚାହୁଁଛ?
ହଁ, ମୁଁ ଚାହୁଁଛି।
ଗୌରବ!
सोना सोना प्रिया रे तुम।
ଆରେ ମୋ କଥାରେ ରାଜି ନା ନାହିଁ? ଆରେ ରାଜି ନା ନାହିଁ? ଆରେ କୁହ ପୁରା କହୁଛି।
ଏ ଗୌର, ମୁଁ ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖିଲେ ତମେ ସହିପାରିବ ତ?
ହଁ, ମୁଁ ସହିପାରିବି। ଆରେ ମୋ କଥାର ଜବାବ ଦିଅ, ଜବାବ ଦିଅ ପୁରା କହୁଛି।
ସବୁ ପରେ ବି ମୋ ଜୀବନରୁ ଅଧିକ ତମକୁ ଭଲ ପାଏ। ହଁ, ମୁଁ ଏତେ ବଡ଼ କାମ କରିପାରିବିନି ଗୌର।
ପାରିବ ତମେ, ପାରିବ ତମେ।
ତମ କଥାରେ ମୁଁ ରାଜି। ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖି ମୋ ସ୍ୱାମୀର ଖୁସି ପାଇଁ ମୁଁ ପରପୁରୁଷ ସହିତ ସମ୍ପର୍କ ରଖି ଏ ବଂଶକୁ ଦାୟିତ୍ୱ ଦିଏ। ପାରିବି ଗୌର, ନିଶ୍ଚୟ ପାରିବି। ଆଉ ଏ ଗୁମର କଥାକୁ ସାତ ତାଳ ପାଣି ଭିତରେ, ସୁନାର ପରୁଆ ଭିତରେ ଲୁଚେଇ ରଖିବି। ସବୁଦିନ ପାଇଁ ସେମିତି ସାଇତି ରଖିବି। କାହିଁକି ଜାଣିଛ? କହିଦେଲେ କଥା ସରିଯିବ।
ଆପେଲ, ଆଲୋ ମା, ଆପେଲ କିଲୋ। ଶଳା ବୋଧେ ଘରେ ନାହିଁ। ଆଉ ଶଳା କଣ ଡ୍ୟୁଟିରୁ ଫେରିନି ବୋଧେ? ଡ୍ୟୁଟିରୁ ଫେରି ନଥିବ ଆଉ ଫେରିବ ଆଉ। କଣ ହେଲା କିରେ ଶଳା ରାତି? ଶଳା ମୁଁ ମୋ ଝିଅକୁ ଖୋଜୁଛି, କହିଲା ଅଜା ନା ଖାଉନି ବା।
ଆରେ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଅନାରେ। ଦରଦ ଜମା ଯାଉନି।
ଆ କଣ କହିଲ? କିଛି ଶୁଭା ହେଲାନି, ଆଉ ଟିକେ ଜୋରେ କୁହ।
ଔଷଧ ଦେଇଥିଲୁ, ଦରଜ ଯାଉନି।
କଣ ମତେ କିଛି ଶୁଭା ଯାଉନି, ଆଉ ଟିକେ ଜୋରେ କୁହ।
ଆଲୋ ରାଣ୍ଡି ଛୁଆ, ଏଟା କାନୁ ଯୋଉ ଔଷଧ ଦେଇଥିଲୁ, ଏ ଶଳା ଦରଜ ଯାଉନି।
ତମେ ସିନା ଠିକ ରୋଗ କହିଥିଲେ ମୁଁ ଠିକ ଔଷଧ ଦେଇଥାନ୍ତି।
ତତେ କଣ ଭୁଲ ରୋଗ କହିଥିଲି କି?
ସତ କୁହ, ତମ ପିଠି କେମିତି ଦରଜ ହେଲା?
ମୋ ପିଠି କେମିତି ଦରଜ ହେଲା?
ପଖାଳ ଖାଇଛ?
ନା।
ଆଉ ବିୟର ପିଇଛ?
ନା।
ଆଉ ତାହେଲେ ମୋ ରେପ?
ଶଳା ମୋ ଜାତକରେ ରାଗ ହେଇଛି।
ଆଉ ତାହେଲେ କଣ ହେଇଛି ତମର? ସତ କୁହ।
ହଁ? କଣ ସତ କହିବି? ଶଳା ଔଷଧ ଦଉଛି, ଦରଜ ଛାଡୁନି। କହିଲା ବାପା ତମେ ରେଫ କରିଛ। ଶଳା ମୁଁ ବୁଢା କାଳରେ ରେଫ କରିବି, ଏଇଟା କୋଉଠି ହେଲାଇ? କହିଲା ବାପା ପଖାଳ ଖାଇଛ, ତମ ପିଠି ଦରଜ ହେଇଛି। ହେଟା ହୁଏ?
ଆଉ ତମକୁ କିଏ ମାଇଲା?
ଶୁଣୁନୁ, ଏଇଟା କାହାକୁ କହିବୁନି।
ନା।
କାହିଁ କହିଲୁ?
କାହିଁ?
ଏଇଟା ଭିତିରି କଥାଟା ବା।
କଣ?
ଶୁଣୁନୁ, କାନ ଆଣୁନୁ।
କହୁନ। କୁହ।
ଏଇ ଯୋଉ ବିବାହ ପ୍ରସ୍ତାବ କରିନଥିଲି କି, ଶଳା ପୁଳାଏ ଛେଚିଛନ୍ତି।
ମୋ ବାପାକୁ କିଏ ମାଇଲା?
ଶଳା ଜଣେ ସିନା ବାଡେଇଥିଲେ କହିଥାନ୍ତି। ଏଇ ବାଣପୁରର ଗୋଟେ ପ୍ରସ୍ତାବ ନେଇଥିଲି ଯେ ସେ ଭାଇ ନୁହଁ କି ମତେ 100 ଟଙ୍କା ଦେଇଥିଲେ। ଆଉ ଏ ଗୋଡିଆଳିରେ ଯେତିକି ମୁଁ ବନ୍ଧୁ ଘର କଲେ, ଶଳା କେହି ପଇସା ଦଉନାହାନ୍ତି, ପୁଳାଏ ଛେଚୁଛନ୍ତି।
ବାପା ଲୋ, ବାପା, ଏଇଠିକି ଟିକେ ଶୁଣିଲ, ଶୁଣ, ମୁଁ କଣ କହୁଥିଲି କି, ମୁଁ କଣ କହୁଥିଲି କି ତମେ ସେ ମଧ୍ୟସ୍ଥି କାମ ଛାଡି, ତମେ ଛାଡି ଦଉନ ମଧ୍ୟସ୍ଥି କାମ।
ହଁ। ମୁଁ ମଧ୍ୟସ୍ଥି କାମ ଛାଡ଼ିଲେ ଏ ଗୋଳିଆଳି ଗାଁରେ ଯେତିକ ରାଣ୍ଡି ଅଛନ୍ତି ଆଉ ବାହା ହେଇପାରିବେ ନା?
ହଁ।
ଯେତିକ ଗୋଦର ଅଛନ୍ତି ବାହା ହେଇପାରିବେ?
ବାପା ଲୋ,
ଯେତିକ କୁଜି ଅଛନ୍ତି ବାହା ହେଇପାରିବେ? ଆଉ ଯେତିକ ଡମ୍ଫା ଟୋକା ଅଛନ୍ତି ସେ ଶଳା ତାଙ୍କ ଜାତକରେ ଝିଅ ପାଇବେ? ଏ ଶଳା ମଦୁଆଙ୍କୁ କିଏ ଝିଅ ଦବ? ହେଁ, ତୁ କହୁଛୁ ମୁଁ ଛାଡ଼ିଦେବି, ଛାଡ଼ିଲେ ଗୋଡ଼ିଆଳି ଗାଁର କେତେ ଅସୁବିଧା ହବ ଜାଣିଛୁ ଟି?
ତମର କଣ ଯାଉଛି? ବାପା, ମୁଁ କଣ କହୁଥିଲି କି ତମେ ମଧ୍ୟସ୍ଥି କାମ ଛାଡି ତମେ ସୁରାଟ ପଳାଅ।
ହଁ। ମୁଁ ସୁରାଟ ପଳେଇବି?
ହଁ।
ଏଟିକା ଏଟିକା ଏଟିକା। ହଲୋ ରାଣ୍ଡି ଛୁଆ, ମୁଁ ସୁରାଟ ଗଲେ ତୁ ଏଠି ଟୋକା ଧରିକି ନାଚ କରିକି ଥେଇ ଥେଇ ଖାଲି ପେଲି
ନାଇଁ ନା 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 ନା, ମୁଁ ଜମା ଟୋକା ଆଉ ତମ ଆଖି ଛୁଉଁଛି।
କହିଲା ଆଖି ଛୁଇଁ, ମୁଁ ସୁରାଟ କମେଇଯିବି।
ବାପା, ମୋ ମୁଣ୍ଡ ଛୁଉଁଛି, ମୁଁ କରିବି।
ଓ। ଏଇଠି ଶୁଣି, ମୁଁ ପଶ୍ଚିମାଞ୍ଚଳକୁ ଯାଇଥିଲି, ବୁଝିଲୁ କି? ସେଠୁ ମତେ ଗୋଟେ ବାବାଜୀ ଗୋଟେ ମନ୍ତୁରା ମୁଣ୍ଡ ଦେଇଛି, ଦେଖୁଛୁ?
ହଁ। ଲୋ ବୋଉ ଲୋ।
ହେଲା, ସେ ମୁଣ୍ଡ ଆଣିକି ଥୋଇଛି, ତାକୁ ପୂଜା କରିଛି।
ହଁ।
ମୁଁ ଖଡ଼ିଗାର ପକେଇକି ଯାଉଛି।
ହଁ।
ତତେ ଯିଏ ଏଇଟା ଟଚ କରିବ ସିଏ ପୁରା ବଙ୍କା ହେଇଯିବ, ହେଲା ତ? ତତେ ଯିଏ ଟଚ କରିବ ସେ ଶଳା କୋଷ୍ଠରୋଗ ହେଇକି ମରିବ।
ନାଇଁ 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 ନାଇଁ, ତମେ ସେମିତି କରନି ବାପା ଲୋ, ବାପା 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 ବାପା, ବାପା, ନାଇଁ ନାଇଁ ନାଇଁ।
ଆପେ ଆପେ।
ନାଇଁ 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 ନାଇଁ, ତମେ ସେ ଗାର ଡେଇଁ ଜମା ଆସନି। ନାଇଁ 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 ନାଇଁ, ତମେ
ଜନଲ ତା ବାଟାଣି
ନାଇଁ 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 ନାଇଁ, ତମେ ସେ ଗାର ଡେଇଁକି ଜମା ଆସନି।
କାହିଁକି?
କାହିଁକି ନା ମୋ ବାପା ଟୁଣି ଟୁଣି ମନ୍ତ୍ର ତନ୍ତ୍ର କରି ଗାର ଟାଣିଛି।
ଯା ଶଳା, ତୋ ବାପାର ବିଚିତ୍ର ବୁଦ୍ଧି, ତୋ ବାପାର ଗାଣ୍ଡି ପଟୁ ବି ବୁଦ୍ଧି ବାହାରୁଛି। ମୋର କୋଉଟା ବାଜିଲା ଆଉ ବଙ୍କା ହବନି? ଗଲେ ତୋ ବାପାକୁ ପଚାରିକି ଆସିବୁ।
ନାଇଁ ନାଇଁ ନାଇଁ, ମୋ ବାପା କହିଛି ଯୋଉ ପୁଅ ଯୋଉ ଅଙ୍ଗରେ ମତେ ଟଚ୍ କରିବ ତାର ସେଇ ଅଙ୍ଗ ବଙ୍କା ହେଇଯିବ।
ମନେକର ମୋ ଆଙ୍ଗୁଠିଟା ତୋଠି ଟିକେ ଡେହିଁକି ବାଜିଗଲା।
ଏ ମା, ତମ ଆଙ୍ଗୁଳି ଏମିତି ବଙ୍କା ହେଇଯିବ।
ମନେକର ମୋ ଗୋଡଟା ତୋଠି ଟିକେ ବାଜିଗଲା।
ତମ ଗୋଡ ଏମିତି ପଲ
ଶଳା ମାନିବା।
ବଢିଆ ତ ବାପାର ବୁଦ୍ଧି।
ହଁ।
ଗାଣ୍ଡି ବାଟୁ ବୁଦ୍ଧି ବାହାରୁଛି, ବୋପାର ବୁଦ୍ଧି ନୁହଁ।
ହେଇଟି ତମେ ଏମିତି ରାଗୁଛ କାହିଁକି?
ମତେ ଛୁଅ ନା, ମତେ ଛୁଇଁଲେ କାଳେ ତୋର କଣ ହବ?
ନାଇଁ ନାଇଁ, ତମେ ଜାଣିନ, ସେ ମନ୍ତ୍ରା ମୁଣ୍ଡର ଭାରି ପାୱାର। ତମେ ମତେ ଛୁଇଁଲେ ସେ ମନ୍ତ୍ରା ମୁଣ୍ଡ ଠୋକିନା ଫାଟିଯିବ।
ସେଇଟା କଣ?
ମନ୍ତ୍ରା ମୁଣ୍ଡ।
କଣ ସେଇଟା?
ମନ୍ତ୍ରା ମୁଣ୍ଡ।
ମୁଣ୍ଡ ନା ତ ବାପା, ପାଟିରୁ କଣ ନାଇଁ କଣ ବାହାରିବ।
ନାଇଁ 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 ନାଇଁ, ତମେ ଏମିତି ରାଗନି ମୋ ଉପରେ।
ଏ ଆପେଲ।
ଟାକୁଆ ଭାଇ, ଓ ଟାକୁଆ ଭାଇ, ତମର ରୋଗ ଭଲ ହେଇଗଲା?
ମୋର ପୁରାପୁରି ଭଲ ହେଇଗଲା, ମୋର ଆଉ କିଛି ହବନି। ସେ ଶଳା ବାଡ଼ିଖିଆ ବୁଢା ମିଛୁଟାରେ ଆଣି ଥୋଇଥିଲା, ମୋର କଣ ସବୁ ଭଲ।
ଆରେ ବିଲରେ ଆଉ ବର୍ଷା ହଉଛି?
ହଉଛି।
ଶଳା ଧାନ ବୁଣି ସବୁ ମରୁଡି ପଇଲାଣି।
ମଉସା, ଗୋଟିଏ ଜମି ଦି ଦିଟା ଲଙ୍ଗଳ, ଚାଷ ହବ କେମିତି?
ଶଳା ଚାଷ ହେଲେ କଣ ହବ, ବର୍ଷା ହେଲେ ସିନା ପାଣି ହବ। ହଲୋ, ଏ ରାଣ୍ଡି ଛୁଆ, ଇଆଡ଼େ ଆଇଲୁ। ଶଳା କହିଲା କଣ ବିଲରେ ଗାଈ ଚରୁନାହାନ୍ତି, ମୁଁ ହେଲେ ତୁଣ୍ଡି
ବାପା, ତମ ଔଷଧ କିଛି କାମ କରୁନି।
ଓ ତୋ ମା ଘଇତା କରୁନି।
ତମକୁ ସେ ଗୁଣିଆ ଠକି ଦେଇଛି।
ତୋ ମାକୁ ରାଣ୍ଡ କରିଛି। ଏଇଠି ରାଣ୍ଡି ଛୁଆ, ତାକୁ ଛାଡେ।
ନା।
ଛାଡୁଛୁ ନା ଦେଖିବୁ?
ନାଇଁ ନାଇଁ ନାଇଁ।
ଶଳାକୁ ମାରୁ ମାରୁ ମାରିଦେବି ଜାଣିଛୁ।
ମଉସା, ତମ ହାତରୁ ମଲେ ମୋ ଜୀବନ ଧନ୍ୟ ହେଇଗଲା।
ଓ। ହଁ।
ଆଉ ତମ ଆପେଲକୁ ମୁଁ ବେଶୀ ବେଶୀ ଭଲ ପାଇ।
କେମିତି କେମିତି ଭଲ ପାଇବୁ?
ତମେ ମତେ ତମେ ସତ କହୁଛ? ତମେ ମରିଗଲେ ମତେ ବେଶୀ ବେଶୀ ଭଲ ପାଇବ? ତାହେଲେ ତମେ ମରିଯାଅ ବାପା ଲୋ, ତମେ ତାକୁ ମାରିଦିଅ, ସିଏ ମତେ ବେଶୀ ବେଶୀ ଭଲ ପାଇବେ।
ଆରେ ଶଳା, କେମିତି ବେଶୀ ବେଶୀ ଭଲ ପାଇବୁ?
ମୁଁ ମଲେ ଭୂତ ହେବିନି। ମୁଁ ମଲେ ମତେ ନେଇ ପୋତିବ, ଆଉ ସେଥିରୁ ଲିମ୍ବ ଗଛ ହବ, ଆଉ ସେଥିରୁ ସାବୁନ ହବ। ମୁଁ ସେ ସାବୁନକୁ ଆପେଲ ଲଗେଇବ।
ହଁ, ମୁଁ ସେ ସାବୁନ ଲଗେଇଦେବି, ମୋ ଦେହ ସାରା ଲଗେଇଦେବି।
ଲଗେଇଦେବୁ, ତୁ ଲଗେଇବୁ, ଭଲ ହେଲା। ଆଉ ଏତେ
ଆଚ୍ଛା, ସାବୁନ ଲଗେଇଲେ ମୋ ଜୀବନ ଧନ୍ୟ।
ତମ ଜୀବନ ଧନ୍ୟ ହଉ। ତୁ ଆପେଲକୁ ନେଇକି ପେଲା ପେଲେଇକି ଯା।
ମଉସା, ତମେ ଦେଖିବାକୁ ଦୁର୍ବଳ, ହେଲେ ପେଲୁଚ ପ୍ରବଳ।
ନା, ନା, ମୋର ଆଉ ଏ ବୟସ ଅଛି କି? ତୁ ଶୁଣି, ତୁ ଯେତେ
ତମେ ତ ସଦାବେଳେ ଆସିକି ଆସ୍କା ବଟି ପିଲ, ବଳ ନା ବାବା।
ଶଳା, ଯାହା କଲୁ କଲୁ, ମୋ ଝିଅକୁ ତୁ ନେଇକି ଗଲେ ମୁଁ ଘର କବାଟ ଦେବି, ଯା ନେଇକି।
ବାପା, ମୋ ଗହଣା।
ଗହଣା।
ଦେଲେନି।
ତମେ ଖାଲି ବାଣ୍ଡାଣ ହଉଛ ପରା, ଦଉତୁ ନା।
ଶଳା ଖାଲି ବାଡ଼େଇକି ପିଟି ଦରଜ।
ଏକ ପଟିଆ ବାଡେଇବେ।
ତମେ ଯାହା, ମୁଁ କବାଟ ଦେବି।
ଆମେ ଯିବୁନି। ମୁଁ ମଧ୍ୟ ଟଙ୍କାଟେ ନେବିନି। ଆଜିର ଏଇ ଦୁନିଆରେ ସବୁ ପୁଅମାନେ ଯଦି ମୋ ପରି ଯୌତୁକ ସାମାଜିକ ବ୍ୟାଧିକ ବିରୋଧ କରନ୍ତେ, ତାହେଲେ କେତେ କେତେ ଗରିବ ବାପା ମାଙ୍କ ମନରେ ଖୁସି ଫେରି ଆସନ୍ତା। ଆସନ୍ତୁ ଭାଇମାନେ, ମୋ ସ୍ୱରରେ ସ୍ୱର ମିଶାଇ କୁହନ୍ତୁ, ଯୌତୁକ ପ୍ରଥା ଉଠାଇ ଦବା, ଉଠାଇ ଦବା।
ମୁଁ ବି ସବୁ ଭଉଣୀମାନଙ୍କୁ ଆହ୍ୱାନ ଦେଇ କହୁଛି, ଆସନ୍ତୁ ସମସ୍ତେ ମିଶି ଯୌତୁକ କଥା ଉଠେଇ ଦେବା, ଉଠେଇ ଦେବା।
ଉଠାଇ ଦବା, ଉଠାଇ ଦବା।
ନା, ମୁଁ ତତେ ଏ ଘରୁ ଯିବାକୁ ଦେବିନି।
ମୁଁ କହୁଛି ମାନେ ମୁଁ ଏ ଘରୁ ଯିବି। ଦେଖିବି ମତେ କିଏ ଅଟକେଇବ। କହୁଛି ମାନେ ଏ ଘରୁ ନିଶ୍ଚୟ ଯିବି।
ମୁଁ କହୁଛି ମାନେ ତୁ ଏ ଘରେ ରହିବୁ।
ତମେ ଅଟକାଇବାକୁ କିଏ?
ମୁଁ କିଏ ଏ କଥାଟା ମତେ ନ ପଚାରି ଯା ତୋ ବାପାକୁ ପଚାରିବୁ।
ଏ ବୁଢୀ!
ମୋ ପୁଅ ହାତରୁ ସିନ୍ଦୁର ପିନ୍ଧି ସାରିଛୁ ମାନେ ଏ ଘରେ ମାଟି କାମୁଡିକି ପଡି ରହିବୁ। ମୁଁ ଯାହା କହିବି ଠିକ ସେଇଆ କରିବୁ। ଏବେ ଯା, ଘର ଭିତରକୁ ଯା।
ଯାଇପାରିବିନି।
କଣ କହିଲୁ?
ତୁ କଣ ଭାବିଛୁ ତୋ ଆଙ୍ଗୁଠି ଅଗିଲାରେ ନାଚିଲା ଭଳି ଝିଅ ଏ ସଞ୍ଜନା ନୁହେଁ। ମୁଁ ହଉଛି କାଳୀଶଙ୍କର ଦାସର ଝିଅ ସଞ୍ଜନା ଦାସ। ମୋ ଇଚ୍ଛା ଥିଲା ମୁଁ ସିନ୍ଦୁର ପିନ୍ଧୁଥିଲି, ମୋ ଇଚ୍ଛା ପୂରଣ ହେଇଗଲା, ମୁଁ ସିନ୍ଦୁର ପୋଛିଦେଲି, ବାସ୍।
ହେ ସ୍ୱାର୍ଥ, ସେଇ ମୋରି ସ୍ୱାର୍ଥ ପାଇଁ ତୋ ମଥାରେ ସିନ୍ଦୁର ଦବା ପାଇଁ ମୋ ପୁଅକୁ ସେଦିନ ମୁଁ ବାଧ୍ୟ କରିଥିଲି, ବୁଝିଲୁ?
ଏ ବୁଢୀ!
ଏଇ!
କଣ କହିଲୁ?
ଶୁଣ, ଥରେ ନୁହଁ ବେ, ଆବେ ହଜାର ଥର କହିବି, ତୋ ବାପା ହଉଛି ଗୋଟେ ମୂର୍ତ୍ତି ଚୋର।
କଣ କହିଲୁ?
ତୋ ବାପା ହଉଛି ଗୋଟେ ଅମଣିଷ।
ସଞ୍ଜନା, ତମର ଏତେ ସାହସ, ତମେ ମୋ ବୋଉ ଉପରକୁ ହାତ ଉଠାଉଛ?
ଖାଲି ହାତ ଉଠାଇଛି, ଆବଶ୍ୟକ ହେଲେ ଏ ଜୋତାରେ ପିଟିବି।
ଚୁପ୍ କର କହୁଛି।
ଏ ଚନ୍ଦନ!
ଦେଖ ସଞ୍ଜନା, ବୋଉର ଦେହ ଭଲ ନାହିଁ। ମେଡିକାଲ ରିପୋର୍ଟ ଆଣି ଡକ୍ଟରଙ୍କୁ ଦେଖାଇଲା ପରେ ମୋ ମୁଣ୍ଡ କିଛି କାମ କରୁନି। ପାଟି ଚୁପ୍ କରି ସେଠି ଠିଆ ହ, ତା ନହେଲେ।
କଣ କରିବ? ନାଇଁ ନାଇଁ, କଣ କରିବ ବର୍ତ୍ତମାନ?
ଯୋଉ ହାତରେ ମୋ ବୋଉକୁ ଉଠେଇଥିଲୁ ହାତ, ସେଇ ହାତଟାକୁ ମୁଁ ଭାଙ୍ଗିଦେବି।
ଏ ଚନ୍ଦନ, ଥରେ କଣ ହଜାର ଥର ସେ ବୁଢୀ ଉପରକୁ ହାତ ଉଠେଇବି। ତୁ କଣ କରିବୁ ବେ? କଣ କରିବୁ ମୋର?
ଥାଉ ଥାଉ, ତୋ ନିଜ ଢୋଲ ଆଉ ନିଜେ ପିଟେ ନା ବା। ଏ ତୋ ବାପା କଣ ଇଏ ସାରା ଜଗତରେ ଜାଣି ସାରିଛନ୍ତି। ଏବେ ତୋ ବାପା ହଉଛି ଗୋଟେ ମୂର୍ତ୍ତି ଚୋର।
ଏ ବୁଢୀ!
ଆବେ ଚୁପ୍ କର। ତୋ ବାପା ହଉଛି ଗୋଟେ ମଣିଷ ମରା। ତୋ ବାପା ହଉଛି ଗୋଟେ ଅମଣିଷ। ତୋ ବାପା ହଉଛି ଗୋଟେ ପଶୁ। ଆବେ ଥରେ ନୁହଁ ବେ, ହଜାର ଥର କହିବି, ତୋ ବାପା ହଉଛି ଗୋଟେ ମୂର୍ତ୍ତି ଚୋର, ଅମଣିଷ, ପଶୁ।
ମୋ ବାପା ମୂର୍ତ୍ତି ଚୋର?
ଜଭରି ବଳ ଆଉ କଣ? ମୋ ମାକୁ ମାରିବି, ମୁଁ ବସିକି ଠିଆ ହେବି। ଏ ସଞ୍ଜନା, ତତେ ମୁଁ ଭଲ ପାଉଥିଲି, ଜୀବନଠୁ ଦେଇ ଭଲ ପାଉଥିଲି, କିନ୍ତୁ ତୁ ଜାଣିନଥିଲୁ ତୋ ଭଲ ପାଇବାରେ ଥିଲା ବିଷ। ତୁ ମୋ ମା ଉପରକୁ ହାତ ଉଠେଇଛୁ। ମାରିବିନି? ମୋ ମାକୁ ମାରିଲା ବେଳେ ତତେ କେମିତି ଖୁସି ଲାଗୁଥିଲା ନା?
ମାର, ମାର ଚଲ। ଆଉ ମାର।
ମାରରେ ମତେ କହୁଛି, ମାରରେ କହୁଛି, ମୋ ଉପରେ ହାତ ଉଠାଅନି।
କଣ କରିବୁ? ଡାକ, ତୁ କାହାକୁ ଡାକିବା କଥା ଡାକୁନୁ।
ଛାଡ଼ ମତେ କହୁଛି।
ଛାଡ଼ି ଦିଅ, ଡାକୁନୁ।
ଛାଡ଼ କହୁଛି।
ଶଳା ମୋ ମା
ତା ବାପାକୁ ତ ଡାକିବ, ଆଉ କାହାକୁ ଡାକିବ? ତା ବାପା ଏଠି ଅଛି ଯେ ସେ ଶୁଣିବ। ତା ବାପାକୁ ଡାକ, ଡାକ, ତା ବାପାକୁ ଡାକ।
ଏଇଟା ହଉଛି ସେ ଚନ୍ଦନ ଡ୍ରାଇଭରର ଘର। ମୋ ଭଉଣୀ ସଞ୍ଜନାକୁ ସେ ଏଠିକି ଉଠେଇ ଆଣିଛି। ଚାଲନ୍ତୁ ଡନ୍, ଚାଲନ୍ତୁ।
ତୁ ମୋ ଝିଅକୁ କିଡନାପ କରି ଏ କାଳିଦାସର କଳା ସାମ୍ରାଜ୍ୟକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରିଛୁ। ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ?
ଆବେ ଶୈତାନ, କଣ କହିଲୁ? ତୁ ପୁରୁଣା ହିସାବ ନବୁ? ଆବେ ସେ କଥାଟା ଆଜି ଓଲଟି ଯାଇଛି। ଏତେ ଦିନ ପରେ ମୁଁ ତତେ ପାଇଛି ମାନେ ସେ ପୁରୁଣା ହିସାବଟା ମୁଁ ତୋ ଠାରୁ ନିଶ୍ଚୟ ଆଦାୟ କରିବି। ଆବେ କଣ ଅମଣିଷ ପଶୁ, ସେଦିନ ଯୋଉ ଜଗନ୍ନାଥ ମିଶ୍ରଙ୍କୁ ମାରିକିରି ନଈରେ ଭସାଇ ଦେଇଥିଲୁ, ତୁ ମୋ ଘରେ ନିଆଁ ଲଗାଇ ଦେଇଥିଲୁ, ଆଉ ମୋ ଝିଅକୁ ମୋ ପାଖରୁ ଉଠାଇ ନେଇଥିଲୁ। ମୁଁ ତତେ କେବେ ବି ଛାଡ଼ିବିନି ହାରାମଜାଦା। ମୁଁ ତତେ ମୋ ଆଖି ସାମ୍ନାରେ ପାଇଛି ମାନେ ମୁଁ ତୋ ତଣ୍ଟି କଳା କରି ରକ୍ତ ପିଇବି, ରକ୍ତ।
ଆବେ ଠିଆ হবে। ମୁଁ ହଉଛି କାଳିଦାସ। ମୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ ମୁଁ କାଳିଦାସ।
ଥାଉ ଥାଉ, ସିଏ ଡରାଣା ଗୁଡାକ ଆଉ ଦେଖାନି ମତେ। ଆରେ ମୁଁ ତତେ ଭଲରେ ଭଲରେ କହୁଛି, ତୁ ଯଦି ମୋ ଝିଅକୁ ମତେ ନ ଫେରାଇ ଦେବୁ ତାହେଲେ ମୁଁ ତୋ ଝିଅ ଦେହରେ କିରୋସିନି ଢାଳି ମାରିଦେବି।
ଏ ବୁଢୀ,
ଏ ସୈତାନର ପୁଅ, ସେଇଠି ଠିଆ ହବେ, ସେଇଠି ଠିଆ ହ ତୁ, ଆଉ ଦେଖ, ଆଖି ପୁରାଇ ଭଲ ଭାବରେ ଦେଖ।
ବୁଢୀ ଡାକୁଛି ମୋ ବୋଉ।
ଏ ଅଶାନ୍ତ,
ସେଦିନ ମୋ ଝିଅକୁ ହରେଇ ମୁଁ ଆଜି ପର୍ଯ୍ୟନ୍ତ କାନ୍ଦୁଛି, କାନ୍ଦୁଛି ମୁଁ।
ଅଶାନ୍ତ,
ଆଉ ଦେଖ ତୋ ଭଉଣୀ ଆଖିରୁ କେମିତି ଲୁହ ବାହାରୁଛି, ଭଲ ଭାବରେ ଦେଖ। ଆଉ ତୋ ଭଉଣୀ ଆଖିରୁ ଲୁହ ବାହାରିବ, ଆଉ ତୋ ବାପା ଆଖି ପୁରାଇ ଭଲ ଭାବରେ ଦେଖିବ, ଦେଖିଦେବୁ ତୋ ବାପା ଆଖିରୁ ଲୁହ ବାହାରୁଛି ନା ନାହିଁ।
ଆଉ ଏ ବୁଢୀ, ତୁ ବି ସ୍ଥିର। ମୋ ଭଉଣୀ ସଞ୍ଜନାକୁ ବଳାଇ ମୋ ଡାଡିଙ୍କ ଆଖିରୁ ଲୁହ ଝରୁଛି, ଆଉ ତୋ ପୁଅର ଏମିତି ଅବସ୍ଥା କରିବି, ମୁଁ ଦେଖିବି ତୋ ଆଖିରୁ କେତେ ଲୁହ ଗଳୁଛି। ଏ ହାରାମଜାଦା,
ହାରାମଜାଦା, ମୁଁ କଲିଜା କାଟିଦେବି ତୋର, ଜାଣିଛୁ?
ଏଇଟା କଣ ଦେଖିଛୁ?
କଣ କରିବୁ ବେ?
ହଳୁଆ ହାତ।
ପଇତା ପକେଇଛୁ ବୋଲି କହିବିନି ତତେ କିଛି।
ଏକ ଚଟ କରିଦେବି, ତୋ ଗାଲ ବୁଲିଯିବ, ଚିହ୍ନିଛୁ?
ଦେଖି।
ଦେଖିବୁ?
ଦେଖି।
ଆବେ ଏ ହାରାମଜାଦା, ଏ।
ଠିଆ ହ।
ମା, ଏ ହାରାମଜାଦାଟାକୁ ପୁରା ଶେଷ କରିଦେ।
ନାଇଁ ନାଇଁ ରେ ଚନ୍ଦନ, ନାଇଁ। ସିଏ ହଉଛନ୍ତି ତୋ ବାପା। ତୋ ବାପାଙ୍କୁ ଛାଡ଼ିଦେଲେ ମୁଁ କେବେ ବି ବଞ୍ଚି ପାରିବିନି ଚନ୍ଦନ। ଆରେ ସେ ଶୈତାନଟାକୁ ଛାଡ଼ିଦିଏ, ଛାଡ଼ିଦିଏ, ସେ ଶୈତାନଟାକୁ ଛାଡ଼ିଦିଏ। ଆବେ ଭଡ଼ାଟିଆ ଗୁଣ୍ଡା, ଆଉ ଠିଆ ହେଇ ରହିଲ କାହିଁକି ବେ? ଆବେ ଯା ବେ, ମୋ ଘରୁ ବାହାର।
ଅଶାନ୍ତ, ତୁ ଚାଲ ଅଞ୍ଜନାକୁ ନେଇକି, ମୁଁ ତୋ ପଛେ ପଛେ ଆସୁଛି। ଆବେ ଚାଲ।
ଯାଉଛି ଯେ ବାଁ ପଟ ପଡିଆକୁ ନାଚିବି।
ଆରେ ଜଗନ୍ନାଥ ମିଶ୍ର, ତୁ ଶଳାଟି ବଞ୍ଚିଛୁ ନା ବେ? ନାଇଁ ନାଇଁ, ତୁ ବଞ୍ଚିଛୁ? ଆରେ ତତେ ସେଦିନ ଏତେ ଚୋଟ ମାରିଲା ପରେ ତୁ ଶଳାଟି ବଞ୍ଚିଲୁ କେମିତି ବେ? ଆରେ କେମିତି ବଞ୍ଚିଲୁ?
ଆରେ ଚନ୍ଦନ, ଆରେ ତୋ ବାପାକୁ କଣ ତୁ ଚିହ୍ନି ପାରୁନୁ? ଆରେ ତୋ ବାପାଙ୍କୁ ଦେଖି ତୁ କଣ ଘୃଣା କରୁଛୁ?
ଚନ୍ଦ, ଆରେ ଆଜକୁ 15 ବର୍ଷ ତଳେ ହାଇସ୍କୁଲରେ ପାଠ ପଢିଲା ବେଳେ ତୋ ଦେହ ଖରାପ ଥିଲା। ଆରେ ପରୀକ୍ଷା ଦେବା ତ ଦୂରର କଥା, ସ୍କୁଲକୁ ଯିବାକୁ ତୋର ସକ୍ଷମ ନଥିଲା। କେମିତି ତୋତେ ସ୍କୁଲକୁ ମୁଁ ନେଇଛି। ଏବେ 15 ବର୍ଷ ବିତିଗଲା ପରେ ତୁ ତୋ ମାକୁ ପଚାରେ ଘୃଣା କରୁଛୁ? ଚନ୍ଦନ, ଆରେ ଚନ୍ଦନ, ବାପା ବୋଲି ଡାକିବାକୁ ଘୃଣା ଲାଗୁଛି। ଆରେ କାହିଁକି କାହିଁକି ଏତେ ଅବମାନ କରିକି ବସିଛୁ?
ଆରେ ଚନ୍ଦନ, ଆରେ ଚନ୍ଦନ, ଆରେ ତୋ ବାପା ପରା କଣ କହୁଛନ୍ତି?
ଆରେ ଆରେ ପୋଷାକ ପତ୍ର ଦେଖି ତତେ ଘୃଣା ଲାଗୁଛି? ବାପା ଭଳିଆ ସମ୍ପର୍କ। ତୁ ଟିକେ ପାଖକୁ ଟିକେ ଆରେ ଚନ୍ଦନ, ମୋ ପାଖକୁ ଟିକେ ଆ।
ଆରେ ଧନ, ଆରେ ଯା, ତୋ ବାପାଙ୍କ କୋଳକୁ ଯା ତୁ। ଆରେ ଯା ରେ ଚନ୍ଦନ, ଯା। ତତେ ତୋ ମା ପଣତ କାନିର ରାଣ। ହେ ଭଗବାନ, ଏମିତି ଗୋଟେ ଖୁସିର ଦିନ ଆସିବ ମୁଁ କେବେ ବି ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି ଠାକୁରେ, କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ବାପା, କାହିଁକି ତମେ ମତେ ନିଜଠାରୁ ଦୂରେଇ ରଖୁଥିଲ? କାହିଁକି ତମ ରକ୍ତକୁ ମୁଁ ସବୁଦିନ ପାଇଁ ଅଲଗା ରଖୁଥିଲ? ବୋଉଙ୍କୁ ଦେଖା କରିବାକୁ ଆସିଲା ବେଳକୁ ମୁଁ ତମ ସମ୍ପର୍କକୁ ପାପ ସମ୍ପର୍କ କହି ତମ ଉପରକୁ ହାତ ଉଠେଇଛି ବାପା।
ଚନ୍ଦନ,
ମତେ କ୍ଷମା କରିଦିଅ ବାପା।
ଚନ୍ଦନ, ନାଇଁ ରେ ଚନ୍ଦନ, ନାଇଁ। ସେଦିନ ଥାଏ ରାଧା ମୋହନ ମୋ ମନ୍ଦିରରେ ପୂଜା। ମୁଁ ପୂଜା କରୁଥିବା ସମୟରେ କାଳୀଶଙ୍କର ମନ୍ଦିର ଭିତରେ ପଶି ବମି କଲା ଆଉ ମୂର୍ତ୍ତି ଚୋରି କରି ନେଇଗଲା। ମୁଁ ସେଦିନ ମରି ନଥିଲି ରେ, ସେ ସମୁଦ୍ରକୁ ଫୋପାଡ଼ି ଦେଇଥିଲା। କିଛି ଲୋକ ମତେ ପାଇ ବଞ୍ଚେଇ ଏକ ଅଜଣା ଜାଗାରେ ରଖିଥିଲେ। ସେ ସବୁ ଜିନିଷ ତତେ ଗୋପନରେ ରଖି ସେଇଥିପାଇଁ ତୁ ମତେ ବାପା ବୋଲି ଡାକିବାକୁ ଘୃଣା କରୁଥିଲୁ। ନାଇଁ ରେ ଚନ୍ଦନ।
ହେ ଚନ୍ଦନ, ଆରେ ମୋ ପୂଜା କୋଉଠି ଅଛି? କଣ କରୁଛି ସିଏ? ସିଏ ଭାଗ୍ୟରେ ଥିଲେ ସିଏ ଆମ ପାଖକୁ ନିଶ୍ଚୟ ଫେରି ଆସିବ ରେ, ନିଶ୍ଚୟ ଫେରି ଆସିବ।
ବୋଉକୁ ଘର ଭିତରକୁ ନେଇଯିବ ବାପା। ବୋଉର ଦେହ ଭଲ ନାହିଁ ବାପା, ବୋଉକୁ ବ୍ରେନ୍ ଟ୍ୟୁମର ହେଇଛି।
ମୋ ମୁଣ୍ଡ, ଏ ଚନ୍ଦନ, ଚନ୍ଦନ, ମୋ ମୁଣ୍ଡ, ମୁଣ୍ଡ।
ବାପା, ବୋଉକୁ ଭଲ କରିବାକୁ ହେଲେ ଆମକୁ 5 ଲକ୍ଷ ଟଙ୍କା ଦରକାର କରିବାକୁ ପଡିବ।
ମୁଁ ବଞ୍ଚିବିନି ରେ ଚନ୍ଦନ, ମୁଁ ବଞ୍ଚିବିନି। ତୁ ଯୋଉଠି ଯେମିତି ହେଲେ ଯାଇକି ପଇସା ଯୋଗାଡ଼ କର।
କଣ କହିଲୁ? ତୋ ବୋଉକୁ ଭଲ କରିବା ପାଇଁ 5 ଲକ୍ଷ ଟଙ୍କା ଦରକାର?
ବାପା, ନାଇଁ ବାପା, ଭୁବନେଶ୍ୱର ଯିବି। ମୋର ଯେତେ ସାଙ୍ଗସାଥି ଅଛନ୍ତି, ମୁଁ ତାକୁ ହାତ ଯୋଡ଼ି ଭିକ ମାଗିବି।
ମୁଁ ବଞ୍ଚିବିନି।
ମତେ ଟଙ୍କାଟା ଦିଅ, ମୋ ମାକୁ ମୁଁ ଭଲ କରିବି।
ଚନ୍ଦନ,
ଦିଅ ମତେ ପଇସା ଦିଅ।
ନାଇଁ ଚନ୍ଦନ, ନାଇଁ।
ଆଉ ଯଦି ଦରକାର ପଡେ ମୋ ମାକୁ ଭଲ କରିବା ପାଇଁ ଏ ଚନ୍ଦନ ତା କିଡନୀ ବିକ୍ରି କରିଦବ।
ତୁ ମତେ ଛାଡ଼ିକି କୁଆଡେ ଯାନି, କୁଆଡେ ଯାନି ତୁ।
ନାଇଁ ବୋଉ,
ଚନ୍ଦନ, ତୁ ମତେ ଛାଡ଼ିକି କୁଆଡେ ଯାନି, ଏ କୁଆଡେ ଯାନି ରେ ଧନ।
ନାଇଁ ବୋଉ, ମୁଁ ଟଙ୍କା ନିଶ୍ଚୟ ଯୋଗାଡ଼ କରି ଆଣିବି। ମୁଁ ତତେ ଭଲ କରିଦେବି, ମୁଁ କଥା ଦଉଛି ବୋଉ। ବାପା, ବୋଉକୁ ଘର ଭିତରକୁ ନିଅ। ମୁଁ ଯେମିତି ହେଲା ବି ପଇସା ଆଣିକି ଆସିବି।
ନାଇଁ ଚନ୍ଦନ, ଚନ୍ଦନ, ନାଇଁ।
ମୁଁ ଆସୁଛି ନା ବୋଉ।
ଆପଣଙ୍କ ପାଖକୁ କଣ ପାଇଁ ଆଣିଛନ୍ତି ମ୍ୟାଡାମ? ମତେ ଉତ୍ତର ଦିଅନ୍ତୁ ମ୍ୟାଡାମ, କଣ ପାଇଁ ମତେ ଆଣିଛନ୍ତି?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ରାସ୍ତାରେ ଶହ ଶହ ଗାଡି ଗଲା ବେଳେ ତମେ ମୋ ଗାଡି ସାମ୍ନାକୁ କାହିଁ ଆସିଲ?
ସେଇ କଥାଟିର ଉତ୍ତର ଦେବାକୁ ମୋ ପାଖରେ ସମୟ ନାହିଁ ମ୍ୟାଡାମ। ମୁଁ ମରିବାକୁ ଚାହୁଁଛି ମ୍ୟାଡାମ, ମରିବାକୁ ଚାହୁଁଛି।
କିନ୍ତୁ କାହିଁକି? ନିଜ ଜୀବନ ପ୍ରତି ଏତେ ଘୃଣା କାହିଁକି କୁହ? ଆତ୍ମହତ୍ୟା କଣ ସବୁ ସମସ୍ୟାର ସମାଧାନ?
ସେଇଟା କାହା ପାଇଁ କଣ ହେଇପାରେ ମ୍ୟାଡାମ, ହେଲେ ମୋ ପାଇଁ ଆତ୍ମହତ୍ୟା କରିବା ହଉଛି ଶେଷ ନିଷ୍ପତ୍ତି। କାରଣ ମୋ ମାକୁ ଯଦି ମୁଁ ଭଲ ନ କରିପାରିବି, ମୁଁ ମୋ ମୁହଁକୁ ମୋ ମାକୁ ଦେଖାଇ ପାରିବିନି ମ୍ୟାଡାମ। ଆଉ ସେଥିପାଇଁ ମତେ 5 ଲକ୍ଷ ଟଙ୍କା ଦରକାର। ହଁ, 5 ଲକ୍ଷ ଟଙ୍କା ଦରକାର।
ମୁଁ ଯଦି କହି ସେ 5 ଲକ୍ଷ ଟଙ୍କା ମୁଁ ତମକୁ,
ଆପଣ ମତେ 5 ଲକ୍ଷ କଣ ପାଇଁ ଦେବେ ମ୍ୟାଡାମ? ମୁଁ ତ ଆପଣଙ୍କ ପାଖରେ କିଛି କାମ କରିନି। ବିନା ପରିଶ୍ରମରେ ମୁଁ ଆପଣଙ୍କ ଠାରୁ ଟଙ୍କା ଦେବି ନେବିନି। ମୋ ବିବେକ ମତେ ବାଧା ଦେବ ମ୍ୟାଡାମ। ମୁଁ ଟଙ୍କା ଦେବି ଆପଣଙ୍କ ପାଖରୁ ଗ୍ରହଣ କରିପାରିବିନି।
ଗୋଟେ ସର୍ତ୍ତରେ ମୁଁ ତମକୁ ଟଙ୍କା ଦେବାକୁ ଚାହେଁ।
ସତ୍? କି ସତ୍ ମ୍ୟାଡାମ?
ତମେ ରାତିକ ପାଇଁ ମୋ ସ୍ୱାମୀ ହେଇପାରିବ?
ମୁଁ ପାରିବିନି ମ୍ୟାଡାମ। ମୁଁ ଆପଣଙ୍କ କଥା ରକ୍ଷା କରିପାରିବିନି। ମୁଁ ମୋ ନିଜ ଇଜ୍ଜତଟାକୁ ମୁଁ ନଷ୍ଟ କରିପାରିବିନି। ମୋ ହାତ ଯୋଡୁଛି ମ୍ୟାଡାମ, ଆପଣ ଆମ କଥା ଫେରାଇ ଦିଅନ୍ତୁ ମ୍ୟାଡାମ।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ହଁ, ତମର ଟଙ୍କା ଦରକାର?
ହଁ ମ୍ୟାଡାମ।
ମୋର ରାତିକ ପାଇଁ ଗୋଟେ ସ୍ୱାମୀ ଦରକାର।
କିନ୍ତୁ କାହିଁକି ମ୍ୟାଡାମ? ଆପଣ କାହିଁକି ବାରମ୍ବାର ସେଇ କଥା ମତେ କୁଟଲିକା ଭିତରକୁ ପେଲି ଦେଉଛନ୍ତି? କଣ ହେଇଛି ଆପଣଙ୍କର? କୁହ ମ୍ୟାଡାମ, କୁହନ୍ତୁ ମତେ।
ସେ କଥା ମୁଁ କିଛି କହିବାକୁ ଚାହୁଁନି। ମତେ କୁହ, ତମର ଟଙ୍କା ଦରକାର ନା? ତମର 5 ଲକ୍ଷ ଟଙ୍କା ଯେମିତି ଦରକାର, ମୋର ବି ରାତିକ ପାଇଁ ସ୍ୱାମୀଟିଏ ଦରକାର। କୁହ, ଟଙ୍କା ନବ ନା ତମ ମାଟାକୁ ମାରିଦବ? କୁହ, ରାତିକ ପାଇଁ ସ୍ୱାମୀ ହବ ନା ତମ ମାଟାକୁ ମାରିଦବ?
ମୋର ଟଙ୍କା ଦରକାର।
All right.
ପିଲାଟି ବେଳୁ ମୋ ମା ଯେତେବେଳେ 10 ମାସ 10 ଦିନ ପେଟରେ ଧରି ମତେ ଜନ୍ମ କରିଥିଲା, ଆଜି ତା ଋଣ ସୁଝିବା ପାଇଁ ଏ ଚନ୍ଦନ ଡ୍ରାଇଭର ସେ ଆଜିଠୁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଲା। ହଁ ମ୍ୟାଡାମ, ମୋ ମା ପାଇଁ, ମୋ ମାର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ ଏ ଚନ୍ଦନ ଡ୍ରାଇଭର ଗୋଟେ ରାତିକ ପାଇଁ ଆପଣଙ୍କ ପାଖରେ ସମର୍ପଣ କରୁଛି।
ତମ କଥା ଶୁଣିକି ମୁଁ ବହୁତ ଖୁସି।
ମ୍ୟାଡାମ, ମତେ 5 ଲକ୍ଷ ଟଙ୍କା ଯେମିତି ହେଲେ ବି। ପୂଜା, ପୂଜା ମ୍ୟାଡାମ, ସାର୍ କିଏ?
ଆସିଗଲ। ଇଏ ହଉଛନ୍ତି ମୋ ସ୍ୱାମୀ।
କିନ୍ତୁ
ଇଏ ବି ହଉଛନ୍ତି ମୋ ପସନ୍ଦର ଆଉ ଗୋଟେ ସ୍ୱାମୀ।
ମ୍ୟାଡାମ, ଏ ବାବୁ ଜଣଙ୍କ ଯଦି ଆପଣଙ୍କର ସ୍ୱାମୀ, ତାହେଲେ ମୁଁ କହୁଥିବା ପ୍ରଶ୍ନର ଉତ୍ତରଟି ମତେ ଦିଅ। କଣ ପାଇଁ ତମେ ମତେ ଗୋଟେ ଦିନର ସ୍ୱାମୀର ଅଧିକାର ଦବାକୁ ଚାହୁଁଛନ୍ତି?
ମୁଁ କହୁଛି ଶୁଣ।
ବାବୁ।
ମୋ ଭାଇ ଏବେ ବି ବାହା ହେଇନାହାନ୍ତି।
କିନ୍ତୁ କାହିଁକି?
ମୁଁ ଗୋଟାଏ ନପୁଂସକ। ମୋ ଭାଇ ଚାହୁଁଛନ୍ତି ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦରକାର। ମୋ ଭାଇ ମତେ କଥା ଦେଇଛନ୍ତି, ମୁଁ ତାଙ୍କ କଥାକୁ କାଟି ପାରିବିନି। ସେଥିପାଇଁ ମୋ ପୂଜାକୁ ମୁଁ ବାଧ୍ୟ କରୁଛି। ଏଇ ଏଇ, ମନା କରନି ତମେ, ପ୍ଲିଜ ମନା କରନି।
ବାବୁ, ଛୋଟ ତୁଣ୍ଡରେ ବଡ କଥା କହିବା ପାଇଁ ମତେ ପରିସ୍ଥିତିଟା ବାଧ୍ୟ କରୁଛି ବାବୁ। ଯଦି ଆପଣଙ୍କ କୋଳରେ ସନ୍ତାନଟିଏ ନିହାତି ଦରକାର, ଏତେ ପରିସ୍ଥିତି ଭିତରେ ପଶି ଆପଣ କେମିତି ମନକୁ ବାଧ୍ୟ କରୁଛନ୍ତି? ଏଇ କଥା ତ ଆପଣ ଆପଣଙ୍କ ବଡ ଭାଇକି ଜଣେଇ ପାରିଥାନ୍ତେ।
ସେ ମରିଯିବେ ବାବୁ, ସେ ମରିଯିବେ। ଏ କଥା ଶୁଣିଲେ ସେ ହାର୍ଟ କରିଯିବେ। ମୁଁ କହିପାରିବିନି, କହିପାରିବିନି ମୁଁ।
ପୂଜା ମ୍ୟାଡାମ, ଗୌରବାବୁ କଣ କହୁଛନ୍ତି, ଆପଣ ତାଙ୍କ କଥାରେ କଣ ରାଜି?
ମୁଁ ରାଜି ନ ହୋଇ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଅନେକ ବାଟ ଥାଇପାରେ, କିନ୍ତୁ ଏ ଘରର ମୁରବୀ ମାନେ ମୋ ଦେଢ଼ଶୁର ଚାହାନ୍ତି ମୋ ଗର୍ଭରୁ ସନ୍ତାନ।
ଠିକ ଅଛି ବାବୁ, ଯଦି ପୂଜା ମ୍ୟାଡାମ ଆପଣ ଯଦି ଏଇ ଗୋଟାଏ ନିଷ୍ପତ୍ତି ପାଇଁ ସ୍ଥଗିତ କରିଛନ୍ତି, ତାହେଲେ ମୁଁ କଥା ଦଉଛି, ଆପଣ କହିଥିବା କଥା 5 ଲକ୍ଷ ଟଙ୍କା ନେଲେ ମୋ ମାର ଯଦି ବ୍ରେନ୍ ଟ୍ୟୁମରଟା ଭଲ ହେଇଯିବ, ମୁଁ ତାହେଲେ ମ୍ୟାଡାମ ଗୋଟିଏ ରାତି ପାଇଁ ମୁଁ ତମର ସ୍ୱାମୀର ସ୍ୱୀକୃତି କରୁଛି। ବାବୁ, ଆପଣ ବିବାହର
ଗୌରବ।
ପୂଜା, ଏ ପୂଜା, ତମକୁ
ତମେ ସିନା ମତେ ଫୁଲର ବିଛଣାକୁ ପଠେଇ ଦବ, ହେଲେ ସେ ଫୁଲର ବିଛଣା ମତେ କଣ୍ଟାର ଆଘାତ ଦବ। ହଁ ଗୌରବ।
ନାଇଁ ପୂଜା।
କଣ୍ଟାର ଆଘାତ ଦବ ମତେ। ତମ ସହିତ ମିଶି ସବୁ ରାତିକି ମୁଁ ଚଉଠି ରାତି କରିଥାନ୍ତି, ହେଲେ ଗୋଟେ ଅଜଣା ପୁରୁଷ ସହିତ ମୁଁ ରାତି କାଟିବି? ହେ ଈଶ୍ୱର, ଏମିତି ଗୋଟେ ରାତି ଆଣିବା ପୂର୍ବରୁ ମତେ ମାରିଦେଲନି କାହିଁକି?
ପୂଜା, ନାଇଁ ପୂଜା, ତମେ ସେମିତି କୁହନି।
ପ୍ରେମିକଟିଏ ସ୍ତ୍ରୀ ହେଇଗଲା ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ବହୁତ ବେଶୀ ହେଇଯାଏ। ଆଉ ମୋ ସ୍ୱାମୀ ମତେ ଏତେ ଭଲ ପାଆନ୍ତି ଯେ ମୋ ଆଖି ଲୁହକୁ ସେ ସହିପାରିବେନି ସତ, କିନ୍ତୁ ପରପୁରୁଷ ସହିତ ରାତି କଟେଇବାଟା ସହିପାରିବେ।
ଏ ପୂଜା, ସିଏ ତ ରାଜି ଅଛନ୍ତି, ତମେ ବି ରାଜି ଅଛ। ମୋ ଭାଇଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ ହେବ। ଏ ପୂଜା, ମୁଁ ଯାଉଛି, ତମର ମୁଁ ଫୁଲ ଆଣିକି ଆସୁଛି। ତମର ଏ ମାଟି ତଳେ ତମ ଏ ପାଦ ପଡିବନି, ଫୁଲରେ ଫୁଲ ଉପରେ ପାଦ।
କିଏ ପାପ କିଏ ପୁଣ୍ୟ
ଆଜି ବାସର ରାତି, ପୁଣି ଏ ଚନ୍ଦନ ଡ୍ରାଇଭରର ସୁନସୁନ ନିଜନା ରାସ୍ତା ଚଉଠି ରାତିରେ ମୁଁ କେମିତି ମୋ ନିଜକୁ ସମର୍ପଣ କରିପାରିବି? ମୋ ମା ପାଇଁ ମୁଁ ଦେଇଥିବା କଥାକୁ ରଖି ଆଜି ଏ ଚନ୍ଦନ ଡ୍ରାଇଭର ପୂଜା ମ୍ୟାଡାମଙ୍କ କଥା ନ ଭାଙ୍ଗି ଆଜି ମୁଁ ବାସର ରାତି କରିବି।
ମୋ ବିବେକଟା ମତେ ଯେତେ ବାଧା ଦେଲେ ବି ମୁଁ ମୋ ଦେଢ଼ଶୁରଙ୍କ ଇଚ୍ଛା ପୂରଣ କରିବାକୁ ଯାଇ, ମୋ ଗୌରବଙ୍କ ପ୍ରତିଶ୍ରୁତି ରଖିବାକୁ ଯାଇ ମୁଁ ଆଜି ତାଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଶୀତଳ ପବନ, ପୁନେଇ ଜହ୍ନର ଆଲୁଅ ମତେ କେତେ କଥା କହିଦେଇ ଯାଉଛି, କେତେ କଥା କହୁଛି।
ବାବୁ।
କୁହନ୍ତୁ ପୂଜା ଦିଦି। ପୂଜା ମ୍ୟାଡାମ, ମୋର ସେଇ ପିଲାଦିନ କଥାଟି ମନେ ପଡିଯାଉଛି। ମୋର ବାହାଘର ହେଇଥାନ୍ତା, ମୋର କୁନି ଭଉଣୀ ମତେ ସାଜସଜ୍ଜା କରି ମୋ ମେସୋଡି ଗାଡି ଆଗରେ ସିଏ ନାଚି ନାଚି ଯାଇଥାନ୍ତା। ସେ ପାଗଳିଟା କୁଆଡେ ଗଲା ଯେ ମୁଁ ପ୍ରତି ମୁହୂର୍ତ୍ତରେ ତା ସ୍ମୃତିଟାକୁ ଆଜି ପର୍ଯ୍ୟନ୍ତ ମୋ ଛାତିରେ ମୁଁ ସାଇତି କରି ରଖିଛି।
ମତେ ସେ ସ୍ମୃତିଟା ଟିକେ ଦେଖେଇ ପାରିବେ ଚନ୍ଦନ ବାବୁ?
ମ୍ୟାଡାମ, ଆପଣ କାନ୍ଦୁଛନ୍ତି, ନିଅନ୍ତୁ ଏଇ ରୁମାଲଟାରେ ତମେ ଲୁହ ପୋଛି ଦିଅନ୍ତୁ, ତମେ ଲୁହ ପୋଛି ଦିଅ। ଏଇ ଚିରା ସାର୍ଟରେ ଅନେକ ସ୍ମୃତି ମୋ ଛାତିରେ ମୁଁ ଚାପିକି ରଖିଛି। ମୋ ଭଉଣୀ ପୂଜା କୁଆଡେ ଗଲା ଯେ ସିଏ ଆଜିକି 15 ବର୍ଷ ହେଲାଣି ତାର ଦେଖା ନାହିଁ।
ତାମାନେ ତମ ଭଉଣୀକି ତମେ ଏତେ ଭଲ ପାଅ?
ସେ ମୋ ଜୀବନ। ଯେତେବେଳେ ମୋ ମନରେ ଦୁଃଖ ଆସେ, ମୁଁ ଏ ସାର୍ଟ ପାଖରେ ଆଖିଲୁତି କରି ମୁଁ କାନ୍ଦି ପକାଏ। କୋଉଠି ଅଛୁ ତୁ ପୂଜା ଦାଇଆ? ମୋ କୁନି ଭଉଣୀ, ତୁ ଗଲୁ ଯେ ଗଲୁ, ଆଜି ପର୍ଯ୍ୟନ୍ତ ତୋର ଖୋଜ ଖବର ନାହିଁ। କୁଆଡେ ଗଲୁ ଲୋ ତୁ ପାଗଳି, କୁଆଡେ ଗଲୁ? ମୋ ସାର୍ଟ ଟାରେ ତୁ ଗଦଲ କି ଚିରିକି ଯାଇଛୁ ଯେ ମୁଁ ତତେ କେତେ ଖୋଜିଛି, ହେଲେ ତତେ ମୁଁ ଜମାରୁ ପାଇନି।
ଏ ଭାଇ, ତୁ ମତେ ଚିହ୍ନି ପାରୁଛୁ କି ନାହିଁ? ମୁଁ ପରା ଅଚିହ୍ନା ଭଉଣୀ ତୋର ପୂଜା, ଯୋଉଟା କି ଅଧେ ତୋ ହାତରେ ଥିଲା ଆଉ ଅଧେ ମୋ ହାତରେ।
ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି।
ଏ ଚନ୍ଦନ ଭାଇ, ଏ ସୃଷ୍ଟିର ନିୟମଟା ଭାଙ୍ଗିବା ଆଗରୁ ଭଗବାନ ଆମ ଦି ଜଣକୁ ଭାଇ ଭଉଣୀ ସମ୍ପର୍କରେ ବାନ୍ଧିଦେଲେ ଭାଇ। ଏ ଭାଇ, ତୁ ଜାଣିଛୁ, ଗୌରବ ଜାଣିଲେ ଏ କଥା ଭାରି ଖୁସି ହେବେ।
ଭଲ ପୂଜା। ହଁ, ଯିବା ଯିବା,
ଚାଲ ଆମେ ଗୌରବକୁ କହିଦବା, ତାପରେ ବାପା ବୋଉଙ୍କ ପାଖକୁ ଯିବା। ଚାଲ।
ଚାଲ ପୂଜା।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଆରେ ଆରେ, ତମେ କଣ କରୁଛ? ମୋ ଚଲାପଥରେ ଫୁଲ ବିଞ୍ଚଉଛ?
ତମେ ମୋ ପାଇଁ ମାନବୀ ନୁହେଁ, ତମେ ମୋ ପାଇଁ ଦେବୀ। ଦେବୀଙ୍କ ବାଟରେ ଏମିତି ଫୁଲ ବିଛାଯାଏ।
ମାନେ?
ମାନେ ତମେ ମୋ ପାଇଁ ଯେତେ କଷ୍ଟ ସହିଛ, ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏହି ଜନ୍ମ କଣ, ମୁଁ ତମକୁ ସାତ ଜନ୍ମ ମୋ ପତ୍ନୀ ରୂପେ ପାଇବାକୁ ଚାହୁଁଛି।
ବାପ ରେ ବାପ, ଆଜି କଣ ଏତେ ପ୍ରଶଂସା?
ଆରେ ପ୍ରଶଂସା କଣ ପ୍ରଶଂସା କଲି? ତମ ପାଇଁ ଯେତେ ପ୍ରଶଂସା କଲେ ବି ସବୁ କମ ପଡିବ।
ଆଚ୍ଛା।
ଏ ଗୁଞ୍ଜନ, ତମେ ଯେତେ କଷ୍ଟ ସହିଛ ମୋ ପାଇଁ, ଇଚ୍ଛା ହଉଛି ତମକୁ ଏ ଛାତିରେ ଜାବୁଡ଼ି ଧରି କୁହନ୍ତି, ଘୁରୁଛି ଏ ପୃଥିବୀଟା, ଘୁରୁଥିବ ସବୁଦିନ, ରହିଛି ମୁଁ ତୁମ ପାଖେ, ରହିଥିବି ଚିରଦିନ।
ସେ ଭାଗ୍ୟ କଣ ମୋର ଅଛି?
ମାନେ?
ମୁଁ ଜୀବନରେ କେବେ ହେଲେ ତମ ସ୍ତ୍ରୀ ହେଇପାରିବିନି।
ଗୁଞ୍ଜନ, ମୁଁ ତୁମ ସ୍ୱାମୀ। ମୋ ଦୁଃଖ ସୁଖରେ ଅଧେ ଭାଗ ତୁମର, ଆଉ ତମ ଦୁଃଖ ସୁଖରେ ଅଧେ ଭାଗ ମୋର।
ହଁ ଅମର ବାବୁ, ମୁଁ ଯାହା କହୁଛି ସତ କହୁଛି। ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି।
ଗୁଞ୍ଜନ,
ତମ ସ୍ତ୍ରୀ ହେବାର ସୌଭାଗ୍ୟ ମୁଁ ଅନେକ ଦିନ ଆଗରୁ ହରେଇ ଦେଇଛି।
ଗୁଞ୍ଜନ, ସେମିତି କହି ମତେ ତମେ ପାଗଳ ମିଶା ଦିଅନି।
ହଁ।
ବଞ୍ଚିବାର ଆଶା ଦେଖେଇ ପୁଣି ମତେ ସେ ମରଣ ଯନ୍ତ୍ର ଭିତରକୁ ଠେଲି ଦିଅନି। ଆରେ ମୋ ଆଖିରୁ ଯଦି ସ୍ୱପ୍ନ ଛଡେଇ ନେବାର ଥିଲା, ତାହେଲେ ମୋ ଆଖିରେ ନିଦ ଭରି ଦଉଥିଲ କାହିଁକି? କୁହ ଗୁଞ୍ଜନ, କୁହ, କି ଅପରାଧ କରିଥିଲି ମୁଁ ତୁମ ପାଖରେ?
ନାଇଁ, ଅପରାଧ ତମର କିଛି ନାହିଁ। ମୁଁ ବରଂ ତମ ନିକଟରେ ଅପରାଧିନୀ ସଜେଇ ଦେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦେବ। ମୁଁ ଆଜି ଏଠାରୁ ଚାଲିଯିବି, ତମେ ମତେ ଭୁଲ ବୁଝିବନି, ଭୁଲ ବୁଝିବନି।
ଗୁଞ୍ଜନ!
କେତେବେଳେ ଦେବୀ ତମେ, କେତେବେଳେ ମାନବୀ, କେତେବେଳେ ମାୟା ହରିଣୀ ତ କେତେବେଳେ ମାୟାବିନୀ।
ଏ ଗୁଞ୍ଜନ,
ମୋ ଭାଇ, ଯଦି ତୁମେ କୁଆଡେ ଯିବାର ଥିଲା, ତାହେଲେ ମୋ ଭାଇକି ଭଲ କରିବାଟାକୁ ତମେ ବ୍ରତ ବୋଲି କାହିଁ କହୁଥିଲ?
ହଁ।
ଜବାବ ଦିଅ ଭାଉଜ, ଜବାବ ଦିଅ।
ସେଦିନ କାହିଁକି ତମକୁ ନିଜର କରିଥିଲି ଆଉ ଆଜି କାହିଁକି ତମମାନଙ୍କୁ ପର କରିଦେଉଛି, ସେ କଥା କେବଳ ମୁଁ ନିଜେ ଜାଣେ। ଆଉ ସବୁ କଥା କହିଦେଲେ ତ କଥା ସରିଯିବ।
ଗୁଞ୍ଜନ, ତମକୁ ଆଜି ସବୁ ସତ କଥା କହିବାକୁ ପଡିବ। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭୁଲି ତମେ ଯେତେବେଳେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ପାଣିଚିଆ କରିଦେଇଛ, ସତ କଥାଟା ତମେ କଣ କହିଦିଅ, କହିଦିଅ ଗୁଞ୍ଜନ, କହିଦିଅ। ତମକୁ ମୋ ନିୟମ।
ତାହେଲେ ଶୁଣ, ମୁଁ ଗୋଟେ ମରି ଯାଇଥିବା ଚନ୍ଦନ ଗଛ, ସମସ୍ତେ ତାକୁ ଆଦରରେ ସାଇତି ରଖନ୍ତି।
ଆରେ କଣ ହେଇଛି ତମର ଗୁଞ୍ଜନ? ଆରେ କଣ ହେଇଛି ତମର? ସତ କଥାଟା କହିଲେ କହିଦିଅ।
ମୁଁ ହସନ୍ତ ପିଲାର ମା ହେବାକୁ ଯାଉଛି।
ଆରେ କୁଳାଙ୍ଗାର ଶାନ୍ତ, ଏ ଗୁଞ୍ଜନ, ଆରେ କୁହ, ମୋ ଭାଇ ତମେ ଯୋଉ କଥାଟା କହିଥିଲ ସବୁ ମିଛ, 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 ମିଛ।
ନାଇଁ ଅମର, ନାଇଁ, ଏସବୁ ମିଛ ନୁହେଁ, ଏସବୁ ସତ, ସତ, ସତ।
ଏ ସତ୍ୟ! ଆରେ ମୁଁ ଏବେ ସବୁ କଣ ଶୁଣୁଛି? ତୋ ଭାଉଜ ଯାହା କହିଯାଉଛି ସେସବୁ କଥା କଣ ସତ?
ଭାଉଜ ଯାହା କହୁଛନ୍ତି ସତ, କିନ୍ତୁ ମୋ କଥା ଟିକେ ଶୁଣ। ଆରେ ଭାଉଜଙ୍କ ଭାଇକୁ ମୁଁ ଗୁଣ୍ଡା ଲଗେଇ ଉଠେଇ ମର୍ଡର କରିଥିଲି, ଆଉ ଭାଉଜଙ୍କ ଇଜ୍ଜତ ବି ନେଇଥିଲି। ହେଲେ ଭାଉଜଙ୍କ ପେଟରେ ଯୋଉ ପିଲା ଅଛି ତା ଗ୍ୟାରେଣ୍ଟି ମୁଁ ଦେଇପାରିବି।
ଆବେ ହାରାମଜାଦା, ଦୁନିଆରେ ଭାଇ ଭାଇର ଶତ୍ରୁ ହୁଏ, ସମ୍ପତ୍ତିରେ ଭାଗ ବସାଏ, ହେଲେ ସାନ ଭାଇ ଯେ ବଡ ଭାଇର ସ୍ତ୍ରୀକୁ ଭାଗ ବସାଏ, ଏଇଟା ଏ ବଂଶରେ ଆଜିରୁ ଆରମ୍ଭ ହେଲା ରେ। ଏ ହାରାମଜାଦା, ତୁ ମୋର ଏତେ ବଡ ସର୍ବନାଶ କରିଛୁ ମାନେ ଛାଡ଼ିବିନି, ଛାଡ଼ିବିନି ତତେ ଆଜି, ଛାଡ଼ି।
ଭଲ ଅଭିନୟ କଲୁ ଲୋ, ଭଲ ଅଭିନୟ କଲୁ। ସବୁ ତ ସତ କଥା କହିଦେଲୁ। ମୁଁ ମତେ କହ, ତୋ ପେଟରେ ଯୋଉ ପିଲା ବଢୁଛି, ମୁଁ ତା ବାପା ନା ଆଉ କିଏ କହିଲୁ?
ମାନେ
ମାନେଟା ଏଇଆ, ଭଲରେ କହୁଛୁ, ଏ ଘର ଛାଡ଼ି ଚାଲିଯା। ଯାହା ତ ନିଆଁ ଲଗେଇଲୁ ଲଗେଇଲୁ, ଆଉ ସମସ୍ତ ତ ମତେ ଜାଣିପଡ଼ି ବାଉଁଶ କରିଦେଲେ। ଆଉ ତୁ ଏଠି ରହିବୁ କହିବି? ଆରେ ତତେ କିଏ ରଖିବ, ରାମ ନା ଲକ୍ଷ୍ମଣ?
ମାନେ?
ମାନେଟା ଏଇଆ ଯେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରେ। ମୁଁ ଆଜି ତୋ ପେଟରେ ବଢୁଥିବା ପିଲାଟାକୁ ଏଇଠି ନଷ୍ଟ କରିଦେବି, କରିଦେବି। ଚାଲ କହୁଛି, ଚାଲ। ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ତୋ ନାମେ ମହାସମୁଦ୍ର ପରି ଅଶାନ୍ତ, ଅଶାନ୍ତ।
କହିଦେଲେ କଥା ସରି।
ବଡ଼ ବାବୁ, ଏଇଟା ହଉଛି କାଳୀ ପ୍ରସାଦର ବଙ୍ଗଳା। ସେ ଶଳା ହାରାମଜାଦା ମା କାଳୀଙ୍କ ପାଖରେ ବଳି ଆଜି ପକଉଥିବ। ତାକୁ ଆଜି ଟୁକୁରା ଟୁକୁରା କରି ତାରି ମାଂସକୁ କାଳିକି ଠାକୁରାଣୀଙ୍କ ପାଖରେ ସମର୍ପଣ କରିବା।
ସେ ଅଶାନ୍ତକୁ ମୁଁ ବି ଛାଡ଼ିବିନି। ମୋ ଭଉଣୀର ଜୀବନଟା ବର୍ବାଦ କରିଦେଇଛି, ଛାଡ଼ିବିନି ତାକୁ।
ଅଶାନ୍ତ, ତୁ କୋଉଠି ଅଛୁ? ବଙ୍ଗଳା ଭିତରୁ ବାହାରି ଆସେ, ମୁଁ ଦେଖିବି ତତେ କୋଉଠି।
କରୁଛୁ କାହିଁ ଚିତ୍କାର କରୁଛେ? ଆରେ ଡାଡଙ୍କର ଆଳତି ଚାଲୁଛି, ଅପେକ୍ଷା କର, ଡାଡ ଆସିବେ।
ଆରେ ତୁ ଆଗ ମରିବୁ ରେ, ତାପରେ ତୋ ବାପାଟା ପଛରେ ମରିବ।
ଆବେ କୁକୁର, ତୁ ହଉଛୁ କାଳୀ ପ୍ରସାଦର ଅଇଁଠାଖିଆ କୁକୁର। ତୁ ତା ପୁଅ ନୁହଁ, ତୁ ତା କୁକୁର। ସେ ତୋ ବାପା ଅଇଁଠାଖିଆକୁ ଡାକେ।
ଅଶାନ୍ତ,
ଆଳତି ନେ, ଆଳତି।
ଆରେ ଠିଆ ହେଇଛ କଣ ପାଇଁ? ଆରେ ଆଳତି ନଉନ।
ଆଳତି ନେବୁ, ବ୍ୟସ୍ତ ନୁହନି, ମା କାଳୀଙ୍କର ଆଳତି ଆମେ ନବୁ।
ଆରେ ଚନ୍ଦନ
କର ବାବୁ, କାଳୀ ମାଙ୍କର ଆଳତି ନବା।
ଆଳତି ନେ, ବୁଟ ଖୋଲ, ଆରେ ବୁଟ ଖୋଲ କହୁଛି।
ଚାଲ ଚାଲ। ଚନ୍ଦନ, ତୁ ଶଳା ବଞ୍ଚିଛୁ?
ଯଦି ଭଲରେ ବଞ୍ଚିବାକୁ ଚାହୁଁଛ ତାହେଲେ ସେ ରିଭଲଭର ପକେଇ ଦିଅ। ଆଜି ପର୍ଯ୍ୟନ୍ତ ତମ କଥାରେ ମୁଁ ବେଶ ନାଚିଲି, ଗୋଟେ ପରିବାରକୁ ମୁଁ ଛାରଖାର କରିଦେଲି। ଆଜି ନା ଆଉ ନୁହେଁ ଡାଡ, ରିଭଲଭର ପକାଅ ଡାଡ, ରିଭଲଭର ପକାଅ।
ତୁ ମୋ ଝିଅ ହୋଇ ତୁ ମତେ ମାରିବାକୁ ଚେଷ୍ଟା କରୁଛୁ?
ଆବେ ଦେଖ, ଯୋଉ ନାରୀକି ତୁ ଖେଳନା କଣ୍ଢେଇ ଭାବୁଥିଲୁ ସେଇ ନାରୀ ବି ଦୁର୍ଗତି ନାଶିନୀ ହେଇପାରେ। ମାର,
ମୁଁ ଶାନ୍ତ, ସବୁବେଳେ ଶାନ୍ତ, ଆଉ ପୂର୍ଣ୍ଣମୀ ତିଥିରେ ମହାସମୁଦ୍ର ପରି।
ଏ ଦେଖ କିଏ ଆସିଛି। ଏ ମା ପୂଜା, ଆ ମୋ ପାଖକୁ ଆ। ଏ ମା, ତୁ ସେ ଗୌର ବାବୁକୁ ବାହା ହେଇଥିଲୁ, ତୁ ତାଙ୍କରି ଘରେ ଥିଲୁ?
ହଁ ବୋଉ, ହେଲେ ମୁଁ ତତେ ଏତେ ପାଖରେ ପାଇବି ଚିହ୍ନି ପାରିଲିନି ଲୋ ବୋଉ।
ପୂଜା।
ହଁ ବୋଉ।
ଆ ମା, ମୋ କୋଳକୁ ଆ।
ଚାଲ।
କିଛି କଥା ଦିଏ, କିଛି କଥା ଦିଏ ହସ, କିଛି କଥା କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଯିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ,
ଜୟ ଜଗନ୍ନାଥ। ବିଦାୟ ବନ୍ଧୁ, ବିଦାୟ।